ଇଏ ଭଲ ଅଛି, ଇଏ ଭଲ ଅଛି। ହାରଟା କିଣି ପକାଲ ଗୋଟେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣ ସମସ୍ତଙ୍କୁ ହ୍ୟାପି ଧନତେରସ ଆଉ ହ୍ୟାପି ଦିୱାଲି। ତ ଆଜି ଧନତେରସ ପାଇଁ କିଛି କିଣିବା ପାଇଁ ଯାଉଛୁ ଗୋଲ୍ଡ। କ'ଣ କିଣିବାକୁ ଯାଉଛୁ, ନେଇକି ଆସିଲା ପରେ ହବ ଯଦି ସେଇଠି ଭିଡ଼ିଓ ଯଦି ଏଲାଉ କରୁଛନ୍ତି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ନାଇଁ କରୁନାହାନ୍ତି ତ ଆସିଲା ପରେ, ନେଇକି ଆସିଲା ପରେ ଦେଖେଇବି। ତ
ସବୁଦିନ
ସବସ୍କ୍ରାଇବରଟି ମିଶିଯାଏ। ତ ଏଇଠି ମମି ରେଡ଼ି ହେଇସାରିଲେଣି ଆଉ ତାଙ୍କ ବେକର ଦେଖନ୍ତୁ କେମିତି ହେଇଯାଇଛି। ଏବେ ଲଗେଇଛନ୍ତି ମେଡ଼ିସିନ। ତ ମେଡ଼ିସିନ ଲଗେଇଲା ପରେ ବି ପୁରା ଶୁଖିକି କେମିତି କେମିତି ହେଇଯାଇଛି। ଠିକ୍ ଅଛି। ଆଉ ଏଇଟା ରହିଲା ମୋ ଧନ, ଭୁର୍ସୁଣ୍ଡା ମୁହଁ କରିକି ଏବେ ଜଷ୍ଟ ଶୋଇକି ଉଠିଛି। ଆଉ ଏଇଟା ରହିଲା ଦୁଷ୍ଟୁ। ତ ହଁ, ମୁଁ କ'ଣ କହୁଥିଲି ନା, ଧନତେରସ ପାଇଁ କିଛି ଗୋଲ୍ଡ ନେଇକି ଆସିବୁ ଆଉ ଆ ପାଇଁ ଖଡ଼ୁ ନେଇକି ଆସିବେ ମମି। ଆଉ ସେ ଯେଉଁ କୁହନ୍ତି କ'ଣ ଅଣ୍ଟାରେ ଭିଡ଼ିବା ପାଇଁ, ହଁ, ସେସବୁ କ'ଣ ନେଇକି ଆସିବେ ଅଣ୍ଟାରେ ଲଗେଇବା ପାଇଁ। ତ ସେସବୁ ନେଇକି ଆସିବୁ, ତାର ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଜଲ୍ଦି ଯିବା ସିନୁକୁ, କାହିଁକିନା ଏବେ ସନ୍ଧ୍ୟା ହେଇଗଲାଣି। ସିନୁକୁ ଫୋନ୍ କରିଥିଲି, ସେ ଆସୁଥିବ କେତେବେଳେ ବି। ଆସିଲେ ବାସ୍ ଚାବି ପକେଇକିନା ଘରୁ ବାହାରିବା କଥା।
ନାଇଁ, ପକେଇଦେଲି ଲାଇଟ୍ଟା। ତୁ କହିଥାଉ ତ ପକାଇଲି, ସେମାନେ ପକେଇ ଦେଉଛି।
ଚାଲନ୍ତୁ, କେମିତି ଦେଖ କହିବେ। ଠିକ୍ ଅଛି। ମେସର ଡ୍ରେସ୍, ମେସର ମାସ୍କ ଆଉ ଏଇଠି ଲୋକାଲରୁ ସୁଡ଼ା
ଥାଉ।
ସୋ ଏଇଠି ଆମେ ଏବେ ଆସିକି ପହଞ୍ଚିଲୁଣି ମାର୍କେଟରେ। ଗାଡ଼ି ରଖିବା ଜାଗା ନଥିବ। ମାର୍କେଟରେ ପହଞ୍ଚିଲୁଣି, ତ କୋଉଠି ଯିବୁ ଦେଖାଯିବ। ଟାଇମ୍ ହେଇଗଲାଣି 8ଟା। ତାର କ'ଣ କାମ ଥିଲା କହିକି ବହୁତ ଲେଟ୍ରେ ଆସିଲା। ହଁ, ତନିଷ୍କରେ ଦବ, କେଶବରେ ଦବନି, ତନିଷ୍କ।
ମଝିରେ ରଖିଦିଅ, ଗୋଟେ ମଝିରେ ରଖିଦେଲେ ଗାଡ଼ିଟା କିଏ ନେଇପାରିବନି, କାଟିପାରିବନି।
ହେଇଗଲା ତ, ମନ ଶାନ୍ତି ହେଲା କହିଦେଇକିରି।
ତ ବଡ଼ ବିଜାର, ଏଠି ଗାଡ଼ି ରଖିବା ଜାଗା ନାହିଁ, ଆଉ କ'ଣ କରିବ?
ଆମେ ଏବେ ସେଇଠୁ ଯାଇଥିଲୁ ତନିଷ୍କ, କିନ୍ତୁ ସେଇଠୁ ପସନ୍ଦ ଆସିଲାନି, ମାନେ ପସନ୍ଦ ଆସିଲାନି ନୁହଁ, ବଜେଟ୍ ଟିକେ ହେଲାନି। ତ ଆଉ ଯେଉଁ ଗୋଟେ ଜାଗାକୁ ଯାଉଛୁ। ତ ଯେଉଁଠି ଯାଉଛୁ ସେଇଠି ଭିଡ଼ିଓ କରିବାକୁ ଦେବେ କି ନାହିଁ ଜାଣିନି, ତଥାପି ଚାଲନ୍ତୁ ଘରକୁ ନେଇକି ଆସିଲା ପରେ ଦେଖେଇବି ଆପଣମାନଙ୍କୁ। ସୋନାଲି, ସେ ଲେଡି ଜଣଙ୍କ ପଛରେ ପଛରେ ଆଉଥରେ କାହିଁ ଆସିଲେ ଲୋ? ଅରୁନ୍ଧତୀର ପ୍ରମୋସନ୍ ହେଲା। ଆମେ ଏବେ ଆସି ପହଞ୍ଚିଲୁ ଅରୁନ୍ଧତୀ ଜୁଏଲର୍ସରେ। ତ ଡିଜାଇନ୍ ବହୁତ ସୁନ୍ଦର ସୁନ୍ଦର ଅଛି। ସୋନାଲି ପାଇଁ ଚୁଡ଼ି ଦେଖିବା ପାଇଁ ଆସିଥିଲୁ ଆକ୍ଚୁଆଲି। ତ ଦେଖନ୍ତୁ, ସେ ଏଲାଉ କଲେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଚାଲନ୍ତୁ ଦେଖାଉଛି।
ସବୁ ପୁରା ସେଇଠି ଚୁଡ଼ି ଦେଖ।
କେଉଁଠି ଚୁଡ଼ି?
ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଚୁଡ଼ି ସେପଟ।
କାଇଁ?
ସେପଟ ସାଇଡ୍।
ମାଗୁନୁ, ସେ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଚୁଡ଼ି ଗୁଡ଼ା ଦେଖୁନାହାନ୍ତି। ମମି ନେଇ ବସିଛନ୍ତି ସାଇକୁ।
ଦିଟା ପିସ୍ ଅଛି, ଚାରିଟା ପିସ୍ ଅଛି। ହଁ, ହାଲକା ଯାକ ଲାଖ କରିକି ପିନ୍ଧିବା ନଥିଲେ ଆଉ।
ହାଲକା ଗୁଡ଼ା ଖାଲି ଦେଖିବା ପାଇଁ ଏମିତି ଦେଖାଯାଉଛି।
ମାନେ ଏ ଯାକ ଆପଣଙ୍କୁ ଭିତରେ ପଲ୍ଲା ଥିବ।
ଆଚ୍ଛା।
ଏଥିରେ ଯୋଉ ହୋଲ୍ ଦେଖନ୍ତୁ ଅଛି, ଏ ଭିତରେ ଯୋଉ ଦେଲେ ଯାଇକି ଆପଣ ପିନ୍ଧିପାରିବେ, ନଥିଲେ ବେଣ୍ଡ ହେଇଯିବ।
ଏଇଟା 20 ଗ୍ରାମ, ଦୁଇଟା ପିସ୍ 20 ଗ୍ରାମ, 25 ଗ୍ରାମ। ପ୍ରତି 25 ଗ୍ରାମରେ ଗୋଟେ ଗୋଲ୍ଡ
ସେ ହଁ, ସେ ନା ନା ନା, ସେଇଟା ନୁହଁ ତା, ହଁ, ତା ସାଇଡ଼୍ରଟା ସେଟ୍ ନାହିଁ ନା? ସେଟ୍ ନାହିଁ ନା? ଏଇଟା ଖାଲି ଏଇଟା। ଏଇଟା କେତେ ଆସିବ? ହଁ, 48 ଗ୍ରାମ। କେତେ ଆସିବ ପ୍ରାଇସ୍ଟା? କେତେ ଆସିବ?
2 4 ପରା ଏଇଟା, 2 4, ଏଇଟା 2 4। ଏଇଟା ଦୁଇଟା ପିସ୍ ଆସିବ।
ଭଲ ଅଛି। ସେଇଟା ବଦଳି ଏଇଟା ନେଇଯିବି। ତ ଏଇଠି ଦେଖନ୍ତୁ, ମୁଁ ପ୍ଲାନିଂ ଅଛି ମୁଁ ନେବି କହିକି। ଦେଖାଯାଉ, କେତେ ମସ୍ତ ମସ୍ତ ଡିଜାଇନ୍ ଦେଖିକି, କେତେ ମସ୍ତ ମସ୍ତ ଡିଜାଇନ୍ ଗୁଡ଼ା କେମିତି ଲାଗୁଛି କହିବେ। ଆଜି ଗ୍ରାମଟା କହିଦିଅନ୍ତୁ କେତେ ଅଛି। ହଁ, ନା, ୱେଟ୍ ନାହିଁ, ଆଜିର ପ୍ରାଇସ୍ଟା। ହଁ, ଆଜି ହେଉଛି ଡେଟ୍ କ'ଣ କହିଲେ? ହଁ, 3 ନଭେମ୍ବର ଅଛି। ପ୍ରାଇସ୍ କେତେ କହିଲେ? 44,900 ଅଛି। ତ ଅରୁନ୍ଧତୀ ଜୁଏଲର୍ସ ଆସନ୍ତୁ, କେତେ ସୁନ୍ଦର ସୁନ୍ଦର, ମାନେ ମନମୋହିତ ଯେଉଁ କୁହନ୍ତି ନା, ପୁରା ମନ ମୋହି ନେବ ପୁରା, ଏତେ ମସ୍ତ ଜୁଏଲାରୀ ଅଛି ଏଠି। କଲେକ୍ସନ୍ ଦେଖିପାରୁଥିବେ, ଦେଖନ୍ତୁ। ଆପଣ ଏଇଠି କହିଦିଅନ୍ତୁ, ନାଁଟା କହିଦିଅନ୍ତୁ ଆପଣଙ୍କ ନଚେତ ସେଇଠି ତ ଆପଣ ଓଡ଼ିଶା ରଶ୍ମି ବାହାର କରିଦେବେ, ନଚେତ ଓଡ଼ିଶା ବ୍ଲଗର ବାହାର କରିଦେବେ, ତ ପାଇଯିବେ। ଠିକ୍ ଅଛି, ତ ଆପଣ ଦେଖିନେବେ।
35 ଗ୍ରାମ କିନ୍ତୁ ଆସିବ।
କ'ଣ ହେଲା? ଖରାପ କ'ଣ ଦେଖାଯାଉଛି?
ଭାଙ୍ଗି ଦିଅଲ।
ତ ମୋ ପାଇଁ ହେଲେ ତ ନେଇଛ ନା ଏମିତିଆ? ମୋର ତ ଭାଙ୍ଗିନି।
ଭାଙ୍ଗିବ କଣ ପାଇଁ? ଯୋଉ ଦେଲେ କାଇଁ ଭାଙ୍ଗିବ?
ମୋର ବି ତ ଏମିତିଆ ନେଇଛ, କ'ଣଟା ଭାଙ୍ଗିଛି? ଯୋଉ ଦେଇ ଦେଇଛ ସେଥିରେ।
ଏ ମୋଟା ନେବେ?
ଏମିତିଆ କ'ଣ ଦେଖୁନୁ, ଫ୍ଲାଟ୍ ଫ୍ଲାଟ୍। ଆଉ ସେଇଟା ଦେଖୁନୁ।
ଆପଣଙ୍କୁ ଏଇଟା ଦୁଇଟା ପିସ୍ ହିଁ ଭଲ ଲାଗେ, ଚାରିଟା ପିସ୍ ଭଲ ଲାଗେ?
ନା ନା, ଚାରି ସାଇଡ଼ରେ ପକେଇବା ପାଇଁ।
ଚାରି ସାଇଡ଼ରେ ବେଲେ ଆପଣ ୱେଟ୍ ଆସେ 60 ଗ୍ରାମ, 80 ଗ୍ରାମ।
ହଁ, ହଁ।
40 40। 30 30। ଚାରିଟା ଯାକ ପିନ୍ଧିଲେ।
କ'ଣ ହେଲା ତତେ ଖୁସି ଏତେ? ସୁନା କୋଉଠୁ କିଣି ଆନି ଆଉ ସେ ଭାଙ୍ଗିଦବ। ପିଲା ଭାଙ୍ଗିଦେଲା, ଇଏ ଭାଙ୍ଗିଦେଲା, ସିଏ ରଖିଦବ। ଦେଖୁନୁ।
ଏଇଟା ବି ହାଲକା ଆସିବ।
ସେ ହାରଟା ସିନୁ ସିନୁ।
ପ୍ଲାଷ୍ଟିକ ଦେଲା ଭଲ।
କିଛି ନାହିଁ, ସେ ହାରଟା ତାର ଦୁଇଟା ସେଟ୍।
ମ୍ୟାଡ଼ାମ, ଏଇଟା ଚଉଡ଼ା ଆସିବ କିନ୍ତୁ।
ହୁଁ, ଭଲ ଅଛି। ମୋ ହାତଟା ରହିଯାଉଛି। ନା, ଏଇଟା ଏତେ ଲାଗୁନି ରେ, ମୋର ଭଳିଆ ଲାଗୁଛି ସେ ଚୁଡ଼ି ଭଳିଆ। ତାକୁ ତୋତେ ସେଇଟା ଭଲ ଲାଗୁଛି, ସେଇଟା ଦେଖାଉଛୁ। ଏଇଟା ଡିଜାଇନ୍ ଭଲ ଲାଗୁଛି, ଦୁଇ ପଟ ଅଛି ପୁରା।
ଏଇଟା ଦି ପଟ, ଏଇଟା ଚାରି ପଟ, ଛଅ ପଟ ସେଟ୍ ଏଇଟା।
ଓ, ସେଟଟା ହଁ। ଲାଗୁଛି ସେଇଟା ଭଲ ଅଛି। ଇଏ ଭଲ ଅଛି, ଇଏ ଭଲ ଅଛି।
ନିଦା ସେଇଟା ରହିବ, ସୁନାଟା ଦିଟା ରହିବ। ଏ ରଙ୍ଗଟା ଆପଣଙ୍କୁ ଟିକେ ହାଲକା ରହିବ। ତଲେ ପ୍ଲେଟ୍ ଦେବାକୁ ପଡ଼ିବ।
ଯୋଉ ଦେଇଦେଲେ ହେଇଯିବ ସେ ପଛ ଭିତରେ।
ଯୋଉ ତ ଓଲ୍ଡ ନୂଆ ପ୍ଲେଟ୍।
ପ୍ଲାଷ୍ଟିକ ଯୋଉ କହୁଛନ୍ତି।
ଫାଇନାଲ କଲର।
ସୁନ୍ଦର ଲାଗୁଛି ଏଇଟା।
ଖାଲ ଗୋଟେ।
ହଁ, ଲଙ୍ଗ।
ସେଇଟା ପକେଇବୁ, ପକା।
ସେଇଟା ତମ ସାନ ଝିଅ ଭଲ ଲାଗୁଛି, ପକେଇବ, କିଣିଦବ।
18%।
ହଁ।
ସେଇଟା 18% ନେଉଥିଲେ।
ଏଇଟା ଏକା ତ କହିଛି। ହଁ, 20 ଏଇଠି।
ଏଇଟା ଆଙ୍କର ପଳେଇ ଆସୁଛି, 19.5 ପଳେଇ ଆସୁଛି।
ଅଧିକ କ'ଣ କରିବା? ବାଥରୁମ୍ ଅଛି।
ଭାଇ ପଳେଇଲା କି?
ଏଇଟା ଆଣିଲେ।
ଗୋଟାଏ ଅର୍ଜୁନିଆ ତମର ଆଣିଛି, କେମିତି ଦେଖିବ।
ଦେଖନ୍ତୁ ଗାଇସ୍, ମୁଁ ଏଇଟା ଆଣିଲି ସୋନାଲି ପାଇଁ।
ହଁ, ତ ମୁହଁଟା ଦେଖାଯାଉଛି ଗାଇସ୍, ଯୋଉ କହିଲୁ ମୁଁ ଆଣିଲି ଗାଇସ୍, ଦେଖ।
ମାର୍କେଟ ଗୋଟେ ଗୋଟେ ହେଲେ ସେରେ ଗୋଟେ ପାଉନ।
ହଁ।
ତାଙ୍କ ଶୋଇ ପଡ଼ିଲେଣି, କ'ଣ ଦେଖିହେଲା?
ଦେଖୁନା ଆଉ ଉଠିକି ଚୁଡ଼ିଟା ଦେଖୁନ ସୋନାଲି ପାଇଁ।
ହଁ, ମୋ ପାଇଁ ହାତ ଚେଞ୍ଜ କରନ୍ତୁ, କରୁନାହାନ୍ତି।
ଆମେ ଏବେ ଆସିକିରି କେତେବେଳୁ ଆସିଲୁଣି। ଗୋଟେ ହାରଡ଼ି ଥିଲା ପୁରା, ଯୋଉଟା ଦେଖେଇବି ଆପଣ ହବ ଯଦି କହିବି।
ମୁକୁଟ।
ମୁକୁଟ ହାର, ହଁ, ମୁକୁଟ ହାର କହିକି ପୁରା ଏତିକି ପୁରା ବେକଟା ଫୁଲ ହେଇଯିବ। କିଛି ନାହିଁ, ବେଶୀ ନୁହଁ, 16 ତୋଳା ଥିଲା, ମାନେ 160 ଗ୍ରାମ। ସୋନାଲି ପିନ୍ଧିଥିଲା, ମୁଁ ଆକୁ ନେଇକି ବାଥରୁମ୍ ଯାଇଥିଲି, ନଚେତ ଆପଣମାନଙ୍କୁ ଦେଖେଇଥାନି। ମୁଁ ମଧ୍ୟ ଦେଖିନି ସେ କେମିତି ଦେଖାଉଥିଲା, ପୁରା ବେକଟା ଫୁଲ, ମାନେ ଏତେ ପୁରା ହାରଟା। ସୋ ଫ୍ରେଣ୍ଡସ୍, ଏବେ ଆସିକି ରାତି ହେଲାଣି 11ଟା ଏମିତି। ତ ସେତେବେଳେ ଭିଡ଼ିଓ କରୁଥିଲି, ପୁରା ବାବା ଚିଡ଼ିଗଲେ, କହିଲେ କି ନାଇଁ ଦେଖାନି, କ'ଣ ନେଇକି ଆସିଛ। ମୁଁ ସେଇଟା କହୁନଥିଲି, ମୁଁ ଅଲଗା କହୁଥିଲି, ଦେଖେଇବି କହୁଥିଲି, କିନ୍ତୁ ଆଉ ମନା କରୁଛି, ମନା କରିବାର ଦେଖଉନି। ହଁ, ସେ ହାରଟା ନା ମୁଁ ଆପଣଙ୍କୁ ସ୍କ୍ରିନସଟ୍ଟା ଦେଖେଇବି। ସୋନାଲି ପୁରା ପିନ୍ଧିଥିଲା, ପୁରା ବେକ ଫୁଲ ଫୁଲ ଦେଖାଉଥିବ, ସୁନ୍ଦର ଲାଗୁଥିବ ବି। ସେତେବେଳକୁ ବି ଦୁଷ୍ଟକୁ ବାଥରୁମ୍ ଆସିଗଲା, ତ ତାକୁ ନେଇଗଲି, ତ ମୁଁ କିଛି କରିପାରିଲିନି, ନଚେତ ଆପଣମାନଙ୍କୁ ଦେଖେଇଥାନ୍ତି କେତେ ସୁନ୍ଦର ଲାଗୁଥିଲା ସେ ହାର। କିଣି ତ ପାରିବାନି, ଆଟଲିଷ୍ଟ ଦେଖି ତ ପାରିବା ନା ପିନ୍ଧିକି, ତ ବହୁତ ଦେଖ ଭଲ ଲାଗୁଥିଲା। ପିଇଦେଲା ନା, ସେଇଟା ଭାବୁଥିଲୁ। ଗାଜର ଜୁସ୍ ଯା। ସୋନାଲି ମାଜା ବୋଟଲରେ ଗାଜର ଜୁସ୍ ଭରି ରଖିଛି, ଜାଣିଥିଲା ବାଇକ୍ ଦିନେ ନା ଦିନେ ପିଇବ, ସେ ଆଜି ପିଇଦେଲା। ତ ଏଇଟା ହିଁ। ହଉ, ଆପଣମାନଙ୍କୁ ତ ସେଇଟା ସେୟାର କରିପାରିବିନି, କିନ୍ତୁ ହଁ, ନେଇକି ଆସିଗଲୁ ଚୁଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଫଟୋ ନହେଲେ ଆପଣମାନଙ୍କ ସହିତ ସେୟାର କରିନେବି, ଠିକ୍ ଅଛି। ତ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ତାର ଫ୍ୟୁଚର ପାଇଁ ଏପଟୁ ସେଭିଂ କରାଯାଉଛି ମ୍ୟାରେଜ ପାଇଁ, କାହିଁକିନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଜାଣିଛନ୍ତି, ଏକା ସାଙ୍ଗରେ ତ କେବେ ଏଫୋର୍ଡ କରିହେବନି। ତ କିଛି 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 ଫ୍ୟୁଚର ପାଇଁ ଜମା କରି କରିକିନା ଗୋଟେ ସାଙ୍ଗରେ ରଖନ୍ତି। ତ କେଉଁଟା ବି ରଖା ହେବନି, ସବୁଗୁଡ଼ା ଆମର ଲକରରେ ରଖାଯାଏ, ତ ଲକରରେ ହିଁ ରଖାହେଇଯିବ। ତ ଜାଣିଛନ୍ତି ଏରିଆ ଭଲ ନୁହଁ, ତ କେବେ ବି ଘରେ ରଖା ହୁଏନି, ସବୁ ଲକରରେ ହିଁ ରଖାଯାଏ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ଯାହା ପାଇଁ ଯାଇଥିଲୁ ଖଡ଼ୁ ଆଣିବା ପାଇଁ, କିନ୍ତୁ ଖଡ଼ୁ ହେଲାନି ଗୋଟେ ବି କିଛି ବି। ତ ଆଉ ଥରେ ତାକୁ ପ୍ଲାନିଂ କରୁଛି, 2-3 ମାସ ଗଲା ପରେ ହିଁ ଯାଇକି କିଣିକି ଆଣିବି। ଠିକ୍ ଅଛି, ହଉ ଚାଲନ୍ତୁ, ମିଶୁଛି ପୁଣି। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।
Happy Diwali, thank you.